ନମସ୍କାର, ଜୟ ଜଗନ୍ନାଥ। ଚିଠିଟିକୁ ଦେଖିପାରୁଥିବେ ପିଲାମାନେ, ଏଇଟା ଆପଣଙ୍କର Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ନା କ'ଣ ପାଇଁ ଆସିଛି? ଏଇଟା ଆପଣଙ୍କର +3 ଆଣ୍ଡ PG ପିଲାମାନଙ୍କର ଯେଉଁ ଥିଲା ଆଡ଼ମିସନ୍ ଫି ଡିପୋଜିଟ୍ ଡେଟ୍, ତ ସେଇଟା ଆପଣଙ୍କର ଏକ୍ସଟେଣ୍ଡେଡ଼ ହେଇଛି। ଜି ହଁ, ଆପଣମାନେ ଦେଖିପାରୁଥିବେ ସବଜେକ୍ଟରେ ମଧ୍ୟ ଏଇଟା ଆପଣଙ୍କର ଅଲ୍, ମତଲବ ଯେତିକି ଆପଣଙ୍କର government and non government college ସବୁ ଯାକରେ ଏଇଟା ଆସିଛି ନୋଟିସ୍ଟି। ତ ସବଜେକ୍ଟରେ କ'ଣ ରହିଛି? Extension of deadline for collection of admission fees from first year UG and PG students freshly admitted in universities and college for the academic season 2022 and 23 regarding. Okay, ତ ଲାଷ୍ଟରୁ ଆପଣମାନେ ଜାଣିଛନ୍ତି ଆପଣଙ୍କର ନଭେମ୍ବର 15 ଯାଏଁ ଡେଟ୍ ରହିଥିଲା ଆଡ଼ମିସନ୍ ଫି ଡିପୋଜିଟ୍ କରିବାର ଫେଜ୍ ୱାନ୍ ଆଣ୍ଡ ଫେଜ୍ ଟୁର। ତ ସେଇଟା ଆପଣଙ୍କର ଏକ୍ସଟେଣ୍ଡେଡ଼ ହେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ନୋଟିସ୍ରେ। In inviting a reference to the letter, the subject cited above, I am directed to inform that the deadline for collection of admission fees from first year UG and PG students freshly admitted in phase 1 and phase 2 admission process the season 2022 was enabled 15 November 2022 ପର୍ଯ୍ୟନ୍ତ। ଓକେ, ତ ଯେମିତି ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ଫେଜ୍ ଆଣ୍ଡ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଫି ଡିପୋଜିଟ୍ ଡେଟ୍ ରହିଥିଲା ନଭେମ୍ବର 15 ପୂର୍ବରୁ, ତ ସେଇଟା ଆପଣଙ୍କର ଏକ୍ସଟେଣ୍ଡେଡ଼ ହେଇଛି। ଓକେ, ନା କେତେ ଯାଏଁ ଏକ୍ସଟେଣ୍ଡ ହେଇଛି ଆପଣମାନେ ଦେଖିପାରୁଥିବେ। Therefore, it is hereby informed that the final deadline for collection of admission fees at the admitted higher education institution for both UG and PG students has been extended up to 30 November 2022 ପର୍ଯ୍ୟନ୍ତ। ଜି ହଁ, ଆପଣମାନଙ୍କର 30 ନଭେମ୍ବର 2022 ପର୍ଯ୍ୟନ୍ତ ଆପଣଙ୍କର ଫିସ୍ ଡିପୋଜିଟ୍ ଡେଟ୍ଟା ଏକ୍ସଟେଣ୍ଡେଡ଼ ହେଇଛି, ଆପଣମାନେ ୟୁଜିର ହୁଅନ୍ତୁ କିମ୍ବା ପିଜିର ହୁଅନ୍ତୁ। ଓକେ, ଆଣ୍ଡ ଯେଉଁମାନେ ସେକେଣ୍ଡ ଫେଜ୍ରେ ବି ଆଡ଼ମିସନ୍ କରିଛନ୍ତି, ତ ତାଙ୍କୁ ଆଡ଼ମିସନ୍ ଫି ଦେବାର ଦରକାର ନାହିଁ। ସେମାନେ ଆପଣମାନେ ଯେଉଁଠି ଫାଇନାଲ୍ ଆଡ଼ମିସନ୍ ହେବେ, ଥାର୍ଡ଼ ଫେଜ୍ରେ ଯଦି ଆପ୍ଲାଏ କରୁଛନ୍ତି, ଆପଣମାନେ ଯେଉଁଠି ଫାଇନାଲ୍ ଆଡ଼ମିସନ୍ ହେବେ ସେଇଠି ଆପଣମାନଙ୍କର ଫିଟା ଡିପୋଜିଟ୍ କରିବେ। ବୁଝିହେଲା? ତ ବର୍ତ୍ତମାନ ଯେଉଁମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେଇଛନ୍ତି, ତାଙ୍କୁ କୌଣସି ଫି ପେମେଣ୍ଟ କରିବାର ଦରକାର ନାହିଁ। ଆଣ୍ଡ ଯେଉଁମାନେ ଆଗରୁ ଅଲଗା କୌଣସି କଲେଜରେ ଆଡ଼ମିସନ୍ ହେଇଛନ୍ତି, ତ ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟର୍ ନେଇକି ଗଲେ ପ୍ରିଭିୟସ୍ କଲେଜରୁ ଆପଣଙ୍କର CLC ଦେଇଦେବେ, ପ୍ଲସ୍ ଆପଣଙ୍କର ଯେଉଁ ଆଡ଼ମିସନ୍ ଫି ଥିବ ସେଇଟା 100 ଟଙ୍କା କାଟିକି ଆପଣମାନଙ୍କୁ ରିଟର୍ନ କରିଦେବେ। ତ ବୁଝିହେଲା? ତ ଏଇଟା ହିଁ ଥିଲା ନୋଟିସ୍ଟି, ଆପଣମାନଙ୍କୁ ଜଣେଇଦେଲି ଯେ ଏକ୍ସଟେଣ୍ଡେଡ଼ ହେଇଛି ଆପଣଙ୍କର ଆଡ଼ମିସନ୍ ଫି ଡିପୋଜିଟ୍ ଡେଟ୍ଟି। ତ ବର୍ତ୍ତମାନ ଆପଣଙ୍କୁ କୌଣସି ଫି ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଆପଣମାନେ 30 ନଭେମ୍ବର ପୂର୍ବରୁ ଫି ଡିପୋଜିଟ୍ କରିବେ, ଆପଣମାନେ ଯେଉଁ କଲେଜରେ ଫାଇନାଲ୍ ଆଡ଼ମିସନ୍ ହେବେ ସେହି କଲେଜରେ। ବୁଝିହେଲା? ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.